ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ଶାରଳା ଘଟନୃତ୍ୟ ପରମ୍ପରାର ଶୁଭାରମ୍ଭ ହୋଇଛି। ଗତ ମୀନ ସଂକ୍ରାନ୍ତି ଦିନଠାରୁ ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠରୁ। ଏହି ଉପଲକ୍ଷେ ଘଣ୍ଟତୋଳା ସଂକ୍ରାନ୍ତି ଦିନଠାରୁ କନକପୁର ଦେଉଳସ୍ଥିତ ବାବା କନକେଶ୍ୱର ମହାଦେବଙ୍କ ସମ୍ମୁଖରେ 10 ଜଣ ସେବାୟତ ଘଟଦଣ୍ଡକୁ ସଜ୍ଜିତ କରି ପାରମ୍ପରିକ ବେଶପୋଷାକ ପିନ୍ଧିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶାରଳା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ବାଦ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ ଘଣ୍ଟ ଘଣ୍ଟା କାହାଳି ବାଦ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିରରେ ମାଙ୍କ ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା 10 ଘଟକୁ ପୂଜା କରି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟନୃତ୍ୟ ପରିବେଷଣ ଆରମ୍ଭ ହୋଇଥିଲା। ଆସନ୍ତାକାଲିଠାରୁ ମାଙ୍କର ବ୍ରତଧାରୀ ସେବାୟତମାନେ ଓଡ଼ିଶାର ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ବିଭିନ୍ନ ଜନବସତିରେ ପରିକ୍ରମା କରି ଏହି ଘଟନୃତ୍ୟ ମାଧ୍ୟମରେ ମାତୃଶକ୍ତି ମହାମହିମା ଲୀଳା ପ୍ରଦର୍ଶନ କରିଥାନ୍ତି। ବିଶେଷ କରି ଏହାଦ୍ୱାରା ମାତୃଶକ୍ତିର ଆରାଧନା ଉପାସନା ସହିତ ମାକୁ ସମ୍ମାନର ବାର୍ତ୍ତାର ପ୍ରଚାର କ୍ଷେତ୍ରରେ ଘଟ ପାଟୁଆମାନଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଏକ ମାସ ପରେ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବାର ପରମ୍ପରା ରହିଛି।
ପରିଚୟ ଦିଅନ୍ତୁ।
ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ମୁଁ ଝଙ୍କଡ଼ ବାସିନୀ ଦେବୀ ଅଧିଷ୍ଠାତ୍ରୀ ମା ଶାରଳାଙ୍କର ସେବକ ସମୀର ରାଉଳ। ଆଜି ମା ଶାରଳାଙ୍କର ବାର୍ଷିକ ବଡ଼ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମା ଶାରଳାଙ୍କର ଏ ଘଣ୍ଟ ନୃତ୍ୟ, ଘଣ୍ଟ ପାଟୁଆ ମାଆଙ୍କର ବାନା ପ୍ରଚାର କରିବା ସଙ୍ଗେ ସଙ୍ଗେ ମାଆଙ୍କର ପରମ୍ପରା ପୂଜା କରା ଦିଆଯାଏ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଭକ୍ତମାନେ ମାଆଙ୍କୁ ଯିଏ ଯାହା ଭାବନାରେ ମାଆଙ୍କୁ ଡାକିବ, ସମସ୍ତେ ମା ସମସ୍ତଙ୍କର ମା ଭାବନା ପୂର୍ଣ୍ଣ କରିବେ ଏବଂ କରିଛନ୍ତି। ଏବଂ ପରମ୍ପରା କ୍ରମେ ଆଗରୁ ମଧ୍ୟ ଏମିତି ଆଗରୁ ଅଛି। ଏ ପରମ୍ପରା ଆମେମାନେ ସମସ୍ତେ ପାଳନ କରୁଛୁ। ଆଜିଠାରୁ ହବିଷାନ୍ନ କରି ଆଜି ଗୋଟେ ଦିନ ମୀନ ସଂକ୍ରାନ୍ତି ମାଆଙ୍କର ଉପାସନା କରି ମାଆଙ୍କର ଯେଉଁ 10 ଘଣ୍ଟ ବର୍ତ୍ତମାନ ପୂଜା କରାଗଲା ମାଆଙ୍କର, ବର୍ତ୍ତମାନ କନକେଶ୍ୱର ମହାଦେବଙ୍କ ପାଖରୁ ଆସିଲା, ଏମିତି ଆସିକରି ମାଆଙ୍କ କତିରେ ପୂଜା ହେଲା। ତାପରେ ପୂଜା ସରିଲା ପରେ କାଲି ସକାଳୁ ସମସ୍ତେ ଗ୍ରାମାଞ୍ଚଳକୁ ସମସ୍ତେ ମାଆଙ୍କର ବାନା ପ୍ରଚାର କରିବା ପାଇଁ ଯିବେ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆସିବେ ବା ଅଗ୍ନି ସଂଯୋଗ ହେବ, ନିଆଁ ଅଗ୍ନି ସଂଯୋଗରେ ସମସ୍ତେ ପରିବେଷଣ କରିବେ ମାଆଙ୍କର ଏ ଘଣ୍ଟପାଟୁଆ ନୃତ୍ୟ। ଏବଂ ମାଆଙ୍କର ଇଏ ସବୁଠାରୁ ବଡ଼ ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ ଇଏ ସବୁଠାରୁ ବଡ଼ ଯାତ୍ରା ମା ଶାରଳାଙ୍କର। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ରାଉଳ, ମା ଶାରଳାଙ୍କ ସେବକ।
ଆଜି
ଆଜି ହେଉଛି ଘଣ୍ଟତୋଳା ସଂକ୍ରାନ୍ତି ବା ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତି ଠାରୁ ମା ଶାରଳାଙ୍କ ପାଖରେ ଘଟ 10 ଘଟ ଆଗ କନକେଶ୍ୱର ମହାଦେବଙ୍କ ପାଖରେ ଘଟ ସ୍ଥାପନ କରାହେଲା, ତିଆରି କରାହେଲା। ତାପରେ ମା ଶାରଳାଙ୍କ ପାଖକୁ ପଟୁଆରରେ 10 ଘଟ ଆସିଲେ। ମାଙ୍କ ସିଂହାସନରେ ଘଟ ରଖାହେଲା, ବଡ଼ପଣ୍ଡା ପୂଜା କଲେ। 10 ଘଣ୍ଟ ବଡ଼ପଣ୍ଡା ପୂଜା କରି ସାରିଲା ପରେ ବାହାରକୁ ଆଇଲା। ଆମର ଯେମିତି ଦୈନନ୍ଦିନ ବର୍ତ୍ତମାନ ଗୋଟେ ମାସ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ଘଟ ଚାଲିବ। ଗାଁ ଗାଁରେ ଆମେ ସବୁ ବୁଲି ମା ଶାରଳାଙ୍କ ଘଟ ପ୍ରଚାର, ନାମ ପ୍ରଚାର କରିବୁ। ହେଲା କି ଲୋକମାନେ ଅପେକ୍ଷା କରି 8 ଦିନ ଆଗରୁ, 15 ଦିନ ଆଗରୁ କହୁଛନ୍ତି, କେଉଁଦିନ ଘଟ ଯିବ, କେଉଁଦିନ ଆମ ଗାଁକୁ ଘଟ ଠାକୁର ଆସିବେ। ଏମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି। କୃଷ୍ଣାକ୍ଷ ମା ଶାରଳାଙ୍କ ଦର୍ଶନ ଆମେ କରିବୁ। ତେଣୁ ମା ଶାରଳା କେବେ ଆସିବେ, ଘଟ କେବେ ଆସିବ, ଆମର ପିଲାମାନେ ଆମର ଅପେକ୍ଷା କରିଛନ୍ତି, ଘଟ ଆସିବ, ମା ଶାରଳା ଘଟ ଆସିବ, ସେମାନେ ଦେଖିବେ, ସେମାନଙ୍କର ବହୁତ ଖୁସି ଆନନ୍ଦ। ହଳଦୀ ପାଣି କରି ଗୋଡ଼ ଧୋଇଦେବେ। ବହୁତ ପ୍ରକାର ପୂଜା ପଦ୍ଧତି, ଧୂପ ଦୀପ ନୈବେଦ୍ୟ, ଦୁନିଆ ଗାଁ କମ୍ପୁଥିବ, ହଳ ହରିବୋଲ ହୁଳହୁଳିରେ ଗାଁ କମ୍ପୁଥିବ। ଏମିତି ମା ଶାରଳା ଘଟ ଗଲେ ପ୍ରତି ଗାଁରେ ପ୍ରାୟ ଘଟ ହୁଏ। ଆମର ଜଗତସିଂହପୁର, କଟକ, ଜଗତସିଂହପୁର ଏ ଜିଲ୍ଲା ସବୁ ଅତ୍ୟଧିକ ପୂଜାର ପଦ୍ଧତିର ଜାଗା। ତେଣୁ ଆମେମାନେ ଏମିତି ମାସେ ବର୍ତ୍ତମାନ ସମସ୍ତେ 100 ଜଣ, 50-100 ଜଣ ଲୋକ ସମସ୍ତେ ମାଆଙ୍କ ଘଟ ନେଇ ପ୍ରଚାର ଦୁନିଆ, ମା ଶାରଳାଙ୍କ ଘଟ ପ୍ରଚାର, ମା ଶାରଳାଙ୍କ ନାମ ପ୍ରଚାର, ମା ଶାରଳାଙ୍କର ସବୁ ଏମିତି ଏ ମାସଟା ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ।
ପରିଚୟ ଦିଅନ୍ତୁ।
ନୃସିଂହ ଚରଣ ରାଉଳ।
ଏଇ ଯେଉଁ ମଣ୍ଡପରେ ଆଜି ଦଶଘଣ୍ଟ ଶାରଳାଙ୍କର ପୂଜା ହେଇ ଶାରଳା ମନ୍ଦିର ଅଭିମୁଖେ ଯାତ୍ରା କଲା, ଏ ମଣ୍ଡପ ଆପଣଙ୍କର ସହଧର୍ମିଣୀ ନମିତା ରାଉଳ ସରପଞ୍ଚ ଥିଲାବେଳେ ମଣ୍ଡପ ନିର୍ମାଣ କରିଥିଲେ। କ'ଣ କହିବେ, ଆଜି କେମିତି କ'ଣ ଆପଣଙ୍କୁ ଲାଗୁଛି?
ଆମର ଏ ମଣ୍ଡପଟା ଯେତେବେଳେ ମାଟି ମଣ୍ଡପ ଗୋଟେ ଥିଲା, ସେଠି ଆମେ ଯେତେବେଳେ ସବୁ ପ୍ରଥମ ଆମର ଘଣ୍ଟ ଆରମ୍ଭ ହୁଏ ମୀନ ସଂକ୍ରାନ୍ତିରୁ ଆରମ୍ଭ କରି ଏଠି ଘଣ୍ଟ ତୋଳା 10 ଘଣ୍ଟ ଯେଉଁ ମାଆଙ୍କର ଅଛି ଏଠି ପ୍ରଥମ ତୋଳା ହୁଏ ଏବଂ ଆରମ୍ଭ ହୁଏ। ତେଣୁକରି ସେତେବେଳେ ଆମେ ଦେଖିଲୁ ମାଟିରେ ଗୋଟେ ପିଣ୍ଡି ହେଇକିରି ଥିଲା। ତେଣୁ ଆମେ ତାକୁ ଚାହିଁଲୁ ଗୋଟେ ମଣ୍ଡପ କରିବା ପାଇଁ ଏବଂ ଆମର ସେତେବେଳେ ଆମ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ମଣ୍ଡପ କରାଗଲା, ଯେଉଁ ମଣ୍ଡପ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ମୀନ ସଂକ୍ରାନ୍ତି ଦିନ ଏଠି 10 ଘଣ୍ଟା ଆସି ଏଇ ମଣ୍ଡପରେ ପୂଜା ହୁଏ ଏବଂ ପୂଜା ସାରି ମାଆଙ୍କ ପାଖକୁ ଯାଇ ସେଠି ମାଆଙ୍କ ପାଖରେ ଘଣ୍ଟ କରିସାରିଲା ପରେ ତାପରେ କାଲିଠାରୁ ସବୁ ସେବାୟତ ଭାଇମାନେ ଘଣ୍ଟକୁ ନେଇ ପୁରପଲ୍ଲୀରେ ଗାଁ ଗହଳିରେ ଯାଇ ସାରା ଓଡ଼ିଶା ସାରା ମାଆଙ୍କର ମହିମା ପ୍ରଚାର କରନ୍ତି। ଏଠୁ ଏଇ ମଣ୍ଡପ ଆଜିଠୁ ହିଁ ପ୍ରତିଷ୍ଠା ହୁଏ ମାଆଙ୍କର 10 ଘଣ୍ଟ। ଏଠୁ ଯାଇକିନା କାଲିଠାରୁ ସମସ୍ତେ ମାଆଙ୍କର ପ୍ରଚାର କରନ୍ତି, ମାଆଙ୍କ ମହିମା।
ସରିବ କେବେ?
ସରିବ ପଣା ସଂକ୍ରାନ୍ତି ଦିନ, ଝାମୁ ଦିନ, ଯେଉଁଦିନ ଝାମୁ ଯାତ୍ରା ମା ଯାଆନ୍ତି ବଡ଼ ଶାରଳା ଆମର ନଣ୍ଡା ଦେଉଳ ପାଖକୁ, ସେଇଠି ହିଁ ସମାପନ ହୁଏ।
ତିର୍ତ୍ତୋଲରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।